ଗୋଟିଏ ବରର ମୃତ୍ୟୁ ରହସ୍ୟର ତଦନ୍ତ ବେଳେ ସାମ୍ନାକୁ ଆସିଲା ସାଂଘାତିକ ଷଡ଼ଯନ୍ତ୍ର। ଯେଉଁ ଯୁବକର ବାହାଘର ମାତ୍ର 3 ଦିନ ମାତ୍ର ବର ହୋଇଥିଲା, ବର ମୃତଦେହ ମିଳିବା ପରେ ଆରମ୍ଭ ହୋଇଥିଲା କନ୍ୟାର ତଲାସୀ ଅଭିଯାନ। ବଡ଼ କଥା ହେଉଛି, ଗୋଟିଏ କି ଦୁଇଟି ନୁହେଁ, ତିନିଟି ରାଜ୍ୟର ପୋଲିସ ତାକୁ ଖୋଜିବାକୁ ଲାଗିଲେ। କାରଣ ସେଇ କନ୍ୟା ବିବାହ କରିବାରେ ଏକ୍ସପର୍ଟ। 8 ମାସ 6ଟି ବାହାଘର। ଦେଖନ୍ତୁ ଏଇ ରିପୋର୍ଟ। ତାକୁ ବାରମ୍ବାର ବାହା ହେବାକୁ ଭଲ ଲାଗେ। ତାକୁ ଖୋଜୁଛି ତିନିଟି ରାଜ୍ୟର ପୋଲିସ। ବର ମୃତଦେହ ପରେ ସାମ୍ନାକୁ ଆସିଲା ଘଟଣା। ଶୁଭମଙ୍ଗଳ ସାବଧାନ। 8 ମାସରେ ହୋଇଛି 6ଟି ବାହାଘର। ଏ ହେଉଛି 2 ଦିନର ନୂଆ ବୋହୂର ଏମିତି କାହାଣୀ, ଯାହାକୁ ଖୋଜୁଛି ତିନିଟି ରାଜ୍ୟର ପୋଲିସ। କନ୍ୟାର ତଲାସୀ ଅଭିଯାନ ଏମିତି ଏକ ରହସ୍ୟ ପାଲଟିଛି, ଯାହାକୁ ଶୁଣିଲେ ଆପଣ ବି ଚମକି ପଡ଼ିବେ। ଏହି ପୁରା ରହସ୍ୟକୁ ବୁଝିବା ପାଇଁ ରତଲାମର ସୈଲାନା ଯିବାକୁ ପଡ଼ିବ, ଯେଉଁଠି ବାହାଘରର 3 ଦିନ ପରେ ଏକ ବରର ମୃତଦେହ ମିଳିଲା। ଏହା ହତ୍ୟା ଥିଲା ନା ଆତ୍ମହତ୍ୟା, ଏହାର ତଦନ୍ତ ଜାରି ରଖିଥାଏ ରତଲାମ ପୋଲିସ। ଆଉ ଏହି ତଦନ୍ତ ବେଳେ ପୋଲିସ ହାତରେ ଏମିତି ସୁରାକ ଲାଗିଲା ଯେ ଯାହା ସମସ୍ତଙ୍କ ହୋସ ଉଡ଼ାଇଦେଲା। କାରଣ ପୋଲିସ ହାତରେ ଲାଗିଥିଲା ବାହାଘର ନାଁରେ ଲୋକଙ୍କୁ ଠକୁଥିବା ଲୁଟେରା କନ୍ୟା ଗ୍ୟାଙ୍ଗ। ପର୍ଦ୍ଦାରେ ଢଙ୍କା ହୋଇଥିବା ଏ ସେହି ଲୁଟେରା କନ୍ୟା, ଯିଏକି ଗତ 8 ମାସ ମଧ୍ୟରେ 6ଟି ବାହାଘର କରିଛି, ତା ପୁଣି ଅଲଗା ଅଲଗା ରାଜ୍ୟରେ। ଏହି ବାହାଘର ଗ୍ୟାଙ୍ଗ ବାହା ହେବାକୁ ଚାହୁଁଥିବା ପୁରୁଷଙ୍କୁ ନିଜ ଟାର୍ଗେଟ କରୁଥିଲା। ମ୍ୟାରେଜ ବ୍ୟୁରୋ ଜରିଆରେ ହେଉଥିଲା ବାହାଘର, ଆଉ ତାପରେ ପୁଅ ଘର ଲୋକଙ୍କୁ ଚୂନ ଲଗାଇ ଫେରାର ହୋଇଯାଉଥିଲେ। ଏବେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଗଜେନ୍ଦ୍ର ପୁରୋହିତ ଓ ସାରିକାଙ୍କୁ ଖୋଜୁଛି ପୋଲିସ। ଏହି ଲୁଟେରା କନ୍ୟାର ଖୁଲାସା ସେତେବେଳେ ହେଲା, ଯେତେବେଳେ ପୋଲିସ ସୈଲାନାରୁ ମିଳିଥିବା ମହେନ୍ଦ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିଲା। ମହେନ୍ଦ୍ରକୁ ବାହା ହେବାର 2 ଦିନ ପରେ ନିଜ ଗ୍ୟାଙ୍ଗ ସହ ଫେରାର ହୋଇଯାଇଥିଲା ଲୁଟେରା କନ୍ୟା। ଏବେ ପୋଲିସ ଏହାର ତଦନ୍ତ କରିବାରେ ଲାଗିଛି। ପ୍ରକୃତରେ ଏହି ଗ୍ୟାଙ୍ଗ ମୋଟ କେତେ ଜଣ ଲୋକଙ୍କୁ ଏମିତି ଶିକାର ବନେଇଛି? କଣ ଏଇ ଗ୍ୟାଙ୍ଗରେ ରହିଛନ୍ତି ଆହୁରି ମହିଳା, ଯିଏକି ନୂଆ ନୂଆ ସମ୍ପର୍କ ସୃଷ୍ଟି କରିବା ବାହାନାରେ କରୁଛନ୍ତି ଏମିତି ଖତରନାକ ଅପରାଧ? ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।